ଝାରସୁଗୁଡ଼ା ଉପନିର୍ବାଚନ ଯୁଦ୍ଧ ପାଇଁ ମଇଦାନ ପ୍ରସ୍ତୁତ, ପ୍ରାର୍ଥୀ ମଧ୍ୟ ତୟାର। ଖରା ତାତି ସହିତ ଝାରସୁଗୁଡ଼ାରେ ନିର୍ବାଚନୀ ପାରା ବଢୁଛି। ରଣାଙ୍ଗନରେ ବିଜେଡିରୁ ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସରୁ ତରୁଣ ପାଣ୍ଡେ ଅଛନ୍ତି। ଖରା ତାତି ଭିତରେ ପ୍ରଚାରକୁ ସରଗରମ କରିଛନ୍ତି ଦୀପାଳି। କିର୍ମିରା, ଝାରସୁଗୁଡ଼ା, ଲଇକେରା ବ୍ଲକ ଏବଂ ଝାରସୁଗୁଡ଼ା ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରତିଦିନ କର୍ମୀ ସମ୍ମିଳନୀ ବିଜେଡି କରୁଛି। ପ୍ରଚଣ୍ଡ ତାତି ସତ୍ତ୍ୱେ କର୍ମୀଙ୍କ ପାଖକୁ ଯାଉଛନ୍ତି। ହେଭିୱେଟ୍ ନେତାଙ୍କ ଗହଣରେ କର୍ମୀ ସମ୍ମିଳନୀ ଏବଂ ସଭା ସମିତିରେ ସମର୍ଥନ ଲୋଡୁଛନ୍ତି ଦୀପାଳି। ସେହିପରି ପ୍ରଚାର ରଣନୀତି କରୁଛନ୍ତି ବିଜେପି ଏବଂ କଂଗ୍ରେସ। ଦୀପାଳିଙ୍କୁ ଟକ୍କର ଦେବାକୁ ଟଙ୍କଧର ତ୍ରିପାଠୀ ତୟାର ଏବଂ କଂଗ୍ରେସର ତରୁଣ ପାଣ୍ଡେ ମଧ୍ୟ। ପ୍ରଥମ ଥର ଏମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଟଙ୍କଧର ତ୍ରିପାଠୀ ଗାଁ ଗାଁ ବୁଲି ସମର୍ଥନ ଯୋଗାଡ଼ କରୁଥିବା ବେଳେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। ଆଗକୁ ଆହୁରି ଲଢ଼େଇ ଜୋରଦାର ହେବ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି ଝାରସୁଗୁଡ଼ାରେ ବର୍ତ୍ତମାନ। ସନ୍ତୋଷ, ଯାହାକି ସୂଚନା ରହୁଛି 39 ଡିଗ୍ରୀ ପାର କରିସାରିଲାଣି ତାତି, ଏହା ସହିତ ମଧ୍ୟ ଲୋକଙ୍କ ସମର୍ଥନ ଲୋଡ଼ିବା ପାଇଁ ତିନି ପ୍ରମୁଖ ଦଳ ମଧ୍ୟ ମଇଦାନରେ ବେଶ ସକ୍ରିୟ। ଆଜିର ଚିତ୍ର କ'ଣ ଦେଖୁଛନ୍ତି?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ତତଲା କଢ଼େଇରେ ସିଝୁଛି ଝାରସୁଗୁଡ଼ା, ସେଇଭଳି ଭାବରେ ରାଜନୈତିକ ତାତି ମଧ୍ୟ ଝାରସୁଗୁଡ଼ାରେ ବଢ଼ିଯାଇଛି। ଆଜି ଯେଉଁଭଳି ଭାବରେ କହିଲେ ଆପଣ କି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଯଦି କହିବା ବିଜେଡ଼ିର ଦୀପାଳି ଦାସ ଆଜି ପ୍ରଥମେ ସୁନାରୀ ମୁଣ୍ଡାଠାରେ ଯେଉଁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ରହିଛି, ସେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଠାରେ ମାଲ୍ୟାର୍ପଣ କରିଥିଲେ। ଆଜି ଯେଉଁ ଆମ୍ବେଦକର ଜୟନ୍ତୀ ରହିଛି, ତାର ପାଇଁ ସେଠି ସୁନାରୀ ମୁଣ୍ଡାଠାରେ ଆମ୍ବେଦକରଙ୍କ ଆଶୀର୍ବାଦ ନେଇଥିଲେ ଏବଂ ତାପରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ସନ୍ଧ୍ୟାରେ ମଧ୍ୟ ପାହାଡ଼ି ମନ୍ଦିରଠାରେ ଏକ ମହାବିଷୁବ ସଂକ୍ରାନ୍ତିକୁ ନେଇ ଏକ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଉପସ୍ଥିତ ରହିବେ। ସେଇଭଳି ଭାବରେ ଯଦି କହିବା ଟଙ୍କଧର ତ୍ରିପାଠୀ ମଧ୍ୟ ଆଜି ସକାଳ ପ୍ରାୟ 10ଟାରେ ଯେଉଁ ମାରୱାଡ଼ିପଡ଼ାଠାରେ ଜଗନ୍ନାଥ ମନ୍ଦିର ଅଛି ସେଠାକୁ ଯାଇଥିଲେ। ଆଜି ମହାବିଷୁବ ସଂକ୍ରାନ୍ତି ରହିଛି, ସେଥିପାଇଁ ସେଠି ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଯେଉଁ ମାରୱାଡ଼ିପଡ଼ାର ଯେଉଁ ରହିଛି ସେ ସବୁକୁ ବର୍ତ୍ତମାନ ସେ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ତା ନିହାତି ଭାବରେ ଦେଖିବାକୁ ଗଲେ ବିଜେଡି ଏବଂ ବିଜେପି ତା ଆଜି ତ୍ୱରାନ୍ୱିତ କରିଛନ୍ତି ଆଜି ତାଙ୍କ ପ୍ରଚାର କାର୍ଯ୍ୟକୁ। ସେଇଭଳି ଭାବରେ କଂଗ୍ରେସ ମଧ୍ୟ ପଛରେ ନାହିଁ। ଆସନ୍ତାକାଲି କଂଗ୍ରେସ ନାମାଙ୍କନ ଦାଖଲ କରିବ ଏବଂ ତାକୁ ନେଇ ଆଜି ଲଇକେରା ବ୍ଲକର ବିଭିନ୍ନ ଗାଁକୁ ବୁଲୁଛନ୍ତି ପ୍ରାର୍ଥୀ ତରୁଣ ପାଣ୍ଡେ। ତେବେ ନିହାତି ଭାବରେ ଗୋଟେ ତିନି ଜଣ ଯୁବ ଚେହେରା ରହିଛନ୍ତି, ଯୁବ ଚେହେରାକୁ କେତେ ଲୋକ ପସନ୍ଦ କରିବେ ଏବଂ ଗୋଟେ ନୂଆ ପିଢ଼ିର ସୃଷ୍ଟି ନିଶ୍ଚିତ ଭାବରେ ହେବ। କାରଣ ଯେଉଁଭଳି ଭାବରେ ତାତି ବଢ଼ୁଛି, ସେଇଭଳି ଭାବରେ ରାଜନୈତିକ ତାତି ମଧ୍ୟ ବଢ଼ୁଛି। ଅନ୍ୟ ପକ୍ଷରେ ଯଦି ଆମେ କହିବା,
ବର୍ତ୍ତମାନ ଏଇ ଗରମ ଭିତରେ ସଭା ଶୋଭାଯାତ୍ରା କରି ଜନତାଙ୍କ ସମର୍ଥନ ଲୋଡ଼ିବା ପାଇଁ ଲୋଡ଼ିବାର ଏ ଚିତ୍ର କେମିତି ଦେଖୁଛନ୍ତି? ଜନସାଧାରଣଙ୍କ ସହଯୋଗ କେମିତି ଏବଂ କର୍ମୀମାନେ ଖାସ କରିକି ଏ ଉପନିର୍ବାଚନକୁ ପାର କରିବା ପାଇଁ କେତେ ପରିଶ୍ରମ କରୁଛନ୍ତି?
ଦେଖନ୍ତୁ, ଖରା ଏବେ ବି ତାତି ବଢ଼ୁଛି ଏବଂ ଆସନ୍ତାକାଲି ଆହୁରି ତାତି ବଢ଼ିବ। ତାପରେ 15 ତାରିଖରେ ଯେଉଁ କଂଗ୍ରେସ, ଆସନ୍ତାକାଲି 15 ତାରିଖ କଂଗ୍ରେସ ନାମାଙ୍କନ ଭରିବ ଏବଂ ଛାଉଣି ମଧ୍ୟ କରାଯାଇଛି। ଖରାକୁ ଦେଖି ସେମାନେ ନିହାତି ଯିବେ ଏବଂ ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ, ସେଠାରେ ଯାଇ ନାମାଙ୍କନ ଦାଖଲ କରିବେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁଭଳି ଭାବରେ ବିଜେଡ଼ିର ପର୍ଯ୍ୟବେକ୍ଷକ ଶାରଦା ନାୟକ କହୁଥିଲେ କି ସକାଳୁ ଯେଉଁଭଳି ଭାବରେ ଟିକେ ଖରା କମ୍ ଥିବ ତାକୁ ପ୍ରଚାର କାର୍ଯ୍ୟ ସେହି ସମୟରେ ଆରମ୍ଭ କରିବେ। କର୍ମୀଙ୍କ ଗହଣରେ ଘର ଘରକୁ ଯିବେ, ସଭା ସମିତି କରିବେ। ଅନ୍ୟପକ୍ଷରେ 4ଟା ପରେ ଯେଉଁ ସଭା ମଧ୍ୟ ନିର୍ବାଚନୀ ସଭା ମଧ୍ୟ କରିବାର ସମ୍ଭାବନା ମଧ୍ୟ ରହୁଛି ଏବଂ ବିଜେପି ମଧ୍ୟ ସେଇଭଳି ଭାବରେ ଯେଉଁ ରାଜନୈତିକ ଦଳ ସବୁ ଅଛନ୍ତି ଖରାକୁ ଦେଖିକି ଆଖି ଆଗରେ ରଖି ତାଙ୍କର ପ୍ରଚାର ଆରମ୍ଭ କରିବେ। ଏବଂ ପ୍ରଚାରର ଯେଉଁଭଳି ଭାବରେ ରହିଛି, ସକାଳ 9ଟାରୁ, ସକାଳ 8ଟାରୁ ଆରମ୍ଭ କରିବେ 11ଟା ପର୍ଯ୍ୟନ୍ତ, ତାପରେ ପୁଣି 4ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚାର କରିବେ। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସନ୍ତୋଷ ସାହୁ ଝାରସୁଗୁଡ଼ାରୁ ଅଧିକ ସୂଚନା ଦେଉଥିଲେ। ତେବେ ଗ୍ରାଉଣ୍ଡରେ ସମସ୍ତେ ତୟାର ମଧ୍ୟ, ଜନସମର୍ଥନ ଲୋଡ଼ିବା ପାଇଁ ବିଭିନ୍ନ ସ୍ଥାନରେ ସଭା ଶୋଭାଯାତ୍ରା ଚାଲିଛି ଏବଂ ପ୍ରବଳ ଖରା ତାତି ସତ୍ତ୍ୱେ ମଧ୍ୟ କ୍ୟାମ୍ପେନ୍ ଚାଲିଛି।